ବିଶ୍ୱକପ୍ ପାଇଁ ରାଉରକେଲାରେ ବେଟିଂ ଚାଲିଥିବା ବେଳେ ଅତର୍କିତ ଚଢ଼ାଉ କରିଛି ପୋଲିସ। ରେଡ୍ କରି 31 ଲକ୍ଷ ଟଙ୍କା ସହିତ 16ଟି ମୋବାଇଲକୁ ଜବତ କରିଛି ଫ୍ଲାଇସାଇଡ୍ ଥାନା ପୋଲିସ ଏବଂ ଦୁଇ ଜଣ ସଟ୍ଟା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏହି ସଟ୍ଟା ବଜାରରେ ଚେର କେଉଁ ଯାଏ ଲମ୍ବିଛି, ତାର ଖୋଳତାଡ଼ କରୁଛି ପୋଲିସ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ସେ ନେଇ ମଧ୍ୟ ଗିରଫ ହୋଇଥିବା ଦୁଇ ସଟ୍ଟା ବେପାରୀଙ୍କଠାରୁ କଥା ଆଦାୟ କରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। କ୍ରିକେଟ ବିଶ୍ୱକପ୍କୁ ନେଇ ସଟ୍ଟା ବଜାର ସରଗରମ ରହିଥିବା ବେଳେ ଏହି ଘଟଣା ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିବାର ସମ୍ଭାବନା ରହିଛି।
ତ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଯେ ଏଇଟା କେବଳ ଏଇ ଲୋକାଲାଇଜ୍ ଥିଲା କିମ୍ବା ତା'ର ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଅଛି। ଆଉ ତାର ଛଡ଼ା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଆଣ୍ଟିସିଡେଣ୍ଟ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ ଯେ ସେ ଏଠି ଏକା ଅପରେଟ୍ କରୁଥିଲେ ନା it's a part of the larger betting, ଯେଉଁଟାକି ଆମର ମଝିରେ ମଝିରେ ସବୁ ଖବର ଆସେ ଯେ ସବୁ ଅନ୍ୟମାନେ ସବୁ ଇନଭଲ୍ଭ ଥାଆନ୍ତି। ତ ସେଇ ଭିତରେ ନା ଏଇଟା ଲୋକାଲାଇଜ୍ ଅପରେଟ୍ କରୁଥିଲେ, ଆମେ ଏଟାକୁ ଭେରିଫାଇ କରୁଛୁ। ବର୍ତ୍ତମାନ ଆମେ ଗୋଟେ ଲିଙ୍କ ଧରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ କେଉଁଠି ଅପରେଟ୍ କରୁଛି। ଏଇ ଲିଙ୍କରୁ ଆମେ ଫର୍ଦର ଏକ୍ସପ୍ଲୋର କରିବୁ ଏବଂ ଯେଉଁ ଯାଏଁ ଯିବ ତା ଚେର, ସେ ଯାଏଁ ଆମେ ତାକୁ ଫଲୋ କରିବୁ।